ରାଜ୍ୟର ବିଭିନ୍ନ ସ୍ଥାନରେ ପାଳିତ ହୋଇଛି ସ୍ୱାଧୀନତା ଦିବସ। ଏ ଚିତ୍ର ଆପଣ ଦେଖିପାରୁଛନ୍ତି, ରାଉରକେଲାରେ ମଧ୍ୟ ପାଳିତ ହୋଇଛି 75ତମ ସ୍ୱାଧୀନତା ଦିବସ। ବେଶ ଖୁସି ଏବଂ ଉତ୍ସାହର ସହିତ ଏ ଉତ୍ସବକୁ ପାଳନ କରାଯାଇଛି। ଏବଂ ଝାରସୁଗୁଡ଼ାରୁ ମଧ୍ୟ ଆମେ ଚିତ୍ର ଦେଖୁଛନ୍ତି, ସେଠି ମଧ୍ୟ ସ୍ୱାଧୀନତା ଦିବସ ପାଳନ କରାଯାଇଛି, କିନ୍ତୁ କୋଭିଡ କଟକଣାକୁ ବେଶ ଗୁରୁତ୍ୱ ଦିଆଯାଇଛି ଏବଂ ସମସ୍ତେ ସେ ଆନନ୍ଦ ଉଲ୍ଲାସର ସହିତ ସେ ସ୍ମୃତିକୁ ମନେ ପକାଇଛନ୍ତି ଏବଂ ଆଜି ତ୍ରିରଙ୍ଗା ପତାକାକୁ ମଧ୍ୟ ଉଡ଼ାଇଛନ୍ତି। ତେବେ ନବରଙ୍ଗପୁରରୁ ମଧ୍ୟ ସମାନ ଚିତ୍ର ଆମେ ଦେଖୁଛନ୍ତି, ଯେଉଁଠିକି ଫ୍ଲାଗ ହୋଷ୍ଟିଂ ହୋଇଥିଲା ଏବଂ ସେଠି ମଧ୍ୟ ବିଭିନ୍ନ ପଦାଧିକାରୀମାନେ ଉପସ୍ଥିତ ରହିଥିଲେ ଏବଂ ଆଜିର ଏ ସ୍ୱାଧୀନତା ଦିବସକୁ ବେଶ ଆନନ୍ଦ ଉଲ୍ଲାସର ସହିତ ପାଳନ କରିଥିଲେ। ଫୁଲବାଣୀରୁ ମଧ୍ୟ ଆମେ ସମାନ ଚିତ୍ର ଦେଖୁଛନ୍ତି। ଫୁଲବାଣୀରେ ମଧ୍ୟ ଆଜି 75ତମ ସ୍ୱାଧୀନତା ଦିବସ ପାଳନ କରାଯାଇଛି। ସେଠି ମଧ୍ୟ ଯେ ପତାକା ଉତ୍ତୋଳନ କରାଯିବା ପରେ ମଧ୍ୟ ଏ ସ୍ୱାଧୀନତା ଦିବସକୁ ନେଇକି ଅନେକ କଥା କୁହାଯାଇଛି। ଗଜପତିରୁ ଆମେ ଦେଖୁଛନ୍ତି ଚିତ୍ର। ବର୍ତ୍ତମାନ ସମୟରେ 75ତମ ସ୍ୱାଧୀନତା ଦିବସ ଅବସରରେ ସବୁଠି, ଗାଁରୁ ସହର ସବୁଠି ଆନନ୍ଦ ଉଲ୍ଲାସର ସହିତ ଏ ଦିବସକୁ ପାଳନ କରାଯାଇଛି। ଜଗତସିଂହପୁରରୁ ମଧ୍ୟ ଆପଣ ଦେଖୁଛନ୍ତି ଯେ ସ୍ୱାଧୀନତା ଦିବସ ପାଳନ କରିଛନ୍ତି, ସେଠାରେ ସମସ୍ତ କୋଭିଡ ନିୟମକୁ ଅନୁପାଳନ କରାଯାଇଛି। ନୂଆପଡ଼ାରେ ମଧ୍ୟ ସମାନ ଚିତ୍ର ଦେଖୁଛନ୍ତି। ନୂଆପଡ଼ାରେ ସ୍ୱାଧୀନତା ଦିବସକୁ ନେଇକି ସେଠି ସ୍ୱାଧୀନତା ଦିବସ ଅବସରରେ ମଧ୍ୟ କିଛି ଜଣଙ୍କୁ ପୁରସ୍କୃତ କରାଯାଇଛି ଏବଂ ପୋଲିସ ଅଫିସରମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ସ୍ୱାଧୀନତା ଦିବସକୁ ବେଶ ଧୁମଧାମର ସହିତ ଯଦିଓ ପାଳନ କରାଯାଇ ପାରୁନାହିଁ, କୋଭିଡ ନିୟମ ସହିତ ପାଳନ କରାଯାଇଛି। ବଲାଙ୍ଗୀରରୁ ଆମେ ଦେଖୁଛନ୍ତି ଚିତ୍ର। ବଲାଙ୍ଗୀରରେ ମଧ୍ୟ ସ୍ୱାଧୀନତା ଦିବସକୁ ନେଇ ପାଳନ କରାଯାଉଛି, କିନ୍ତୁ ଏସବୁ ନିୟମ ଭିତରେ ପାଳନ କରିବା ପାଇଁ ପଡ଼ିଛି। ସମସ୍ତ ସ୍ଥାନରେ ଆମେ ଦେଖିଛନ୍ତି କି ଯେଉଁମାନେ ରହିଛନ୍ତି କୋଭିଡ ଯୋଦ୍ଧା, ସେମାନଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଇଛି। ସେମାନଙ୍କ ଉଦ୍ଦେଶ୍ୟରେ ନିଶ୍ଚିତ ଭାବରେ ଏ ଦିନଟିକୁ ମଧ୍ୟ ପାଳନ କରାଯାଉଛି। ଯେଉଁ ବୀର ଯବାନମାନେ ଶହୀଦ ହୋଇଛନ୍ତି, ସେମାନଙ୍କ ଉଦ୍ଦେଶ୍ୟରେ ପାଳନ କରାଯାଇଛି। କଳାହାଣ୍ଡିରେ ଦେଖୁଛନ୍ତି ଚିତ୍ର, ସାଲ୍ୟୁଟ୍ କରୁଛନ୍ତି ସମସ୍ତେ ତ୍ରିରଙ୍ଗା ପତାକାକୁ ଏବଂ ଇଏ ମାଟି ମା ପାଇଁ ମଧ୍ୟ ସମସ୍ତଙ୍କ ପାଇଁ ଆଜି ହେଉଛି ଏକ ଗର୍ବର ଦିନ, କାରଣ ଆଜିର ଦିନରେ ସେ ସ୍ୱାଧୀନତା ମିଳିଥିଲା ସମସ୍ତଙ୍କୁ। ଏବଂ ସୋନପୁର ଚିତ୍ର ଦେଖୁଛନ୍ତି, ସ୍ୱାଧୀନତା ଦିବସ ମଧ୍ୟ ପାଳନ କରାଯାଇଛି। ଭଦ୍ରକ ଏବଂ ଯାଜପୁରରୁ ମଧ୍ୟ ଆମେ ଚିତ୍ର ଦେଖୁଛନ୍ତି, ଯେଉଁଠି ସ୍ୱାଧୀନତା ଦିବସ, 75ତମ ସ୍ୱାଧୀନତା ଦିବସ ପାଳନ କରାଯାଇଛି। ବିଭିନ୍ନ ସ୍ଥାନରେ ସ୍ୱାଧୀନତା ଦିବସ ପାଳନ କରାଯାଇଛି।